ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠାର ଶୁଭ ମୁହୂର୍ତ୍ତ ପାଇଁ ସାରା ଦେଶ ଆଜି ଚଳଚଞ୍ଚଳ। ବାଲେଶ୍ୱର ସହର ମଧ୍ୟ ସଜେଇ ହୋଇଛି। ତେବେ ବାଲେଶ୍ୱରରେ ମାହୋଲ କ'ଣ ରହିଛି, ଲୋକେ କେତେ ଉତ୍ସାହିତ ଅଛନ୍ତି, ସେ ନେଇ ସିଧାସଳଖ ନେଇ ଚାଲୁଛୁ। ବାଲେଶ୍ୱର ଅଛନ୍ତି ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଅଯୋଧ୍ୟାରେ ଭୂମିପୂଜନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ବାଲେଶ୍ୱରରେ ଏହାକୁ ନେଇ କ'ଣ ମାହୋଲ ରହିଛି, ରାମ ଭକ୍ତ କେତେ ଉତ୍ସାହିତ?
ଦେଖନ୍ତୁ ଅପୂର୍ବ, ବାଲେଶ୍ୱର ମଧ୍ୟ ବେଶ ଆମେ ଦେଖୁଛୁ ଗତକାଲିଠାରୁ ସଜେଇ ହୋଇସାରିଲାଣି। କାରଣ ଆପଣ ଜାଣିଛନ୍ତି, ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ଆଜି ଭବ୍ୟ ମନ୍ଦିରର ଶୁଭ ପ୍ରତିଷ୍ଠା ଅଛି ବା ଭୂମି ପୂଜନ ଉତ୍ସବ ଅଛି, ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଜି 12ଟା ବେଳେ ସେଠି ଭୂମି ପୂଜନ ଉତ୍ସବରେ ଯୋଗ ଦେବେ। ତେବେ ତା ପୂର୍ବରୁ ଇଏ ଆମେ ଦେଖୁଛୁ କେବଳ ବାଲେଶ୍ୱର ନୁହଁ, ଯଦି ଆମେ କହିବା ପୁରା ସାରା ଦେଶରେ ଆମେ ଦେଖୁଛୁ ବିଭିନ୍ନ ଜାଗାରେ ରାମ ଭକ୍ତମାନଙ୍କ ଦ୍ୱାରା ଯେଉଁଭଳି ଭାବରେ ସହରକୁ ହେଉ କିମ୍ବା ଗ୍ରାମାଞ୍ଚଳକୁ ହେଉ ସଜାସଜି କରାଯାଇଛି। ତେବେ ବାଲେଶ୍ୱର ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ବାଲେଶ୍ୱର ଏଇ ହେଉଛି ସେ ଫକୀରମୋହନ ଗୋଲେଇର ଚିତ୍ର। ଦେଖନ୍ତୁ, ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏବଂ ଶ୍ରୀରାମ ଚେତନା ସଂଘ ଯେଉଁ ଅଛି ସେ ତାଙ୍କ ତରଫରୁ ମଧ୍ୟ ସହରକୁ ବିଭିନ୍ନ ଜାଗାରେ ସାଜସଜ୍ଜା କରାଯାଇଛି। ରାତିରେ ଆମେ ଦେଖୁଥିଲୁ ସୁନ୍ଦର ଆଲୋକମାଳାରେ ପୁରା ସହରକୁ ସଜାଯାଇଛି। ତେବେ ଶ୍ରୀରାମ ଚେତନା ସଂଘର ଯେଉଁମାନେ ସଦସ୍ୟମାନେ ଅଛନ୍ତି ମୋ ସହିତ, ସେମାନଙ୍କର ପ୍ରତିକ୍ରିୟା ଟିକେ ନେବା ପାଇଁ ଚାହିଁବି। ମୁଁ ସର୍ବପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ରାଜେଶ ବାବୁ, ଆମେ ଦେଖୁଥିଲୁ ପୁରା ସହରକୁ ଆପଣମାନେ ଏବଂ ଆପଣଙ୍କର ଯେଉଁ ସଂଘର ଯେଉଁ କାର୍ଯ୍ୟକର୍ତ୍ତାମାନେ ପୁରା ସଜେଇଥିଲେ। ଇଏ ଯେଉଁ ସେଇ ଶୁଭ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି, ସେ କ୍ଷଣଟି କେତେବେଳେ ଆସିବ ତାକୁ ନେଇକିନା ଆପଣମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, କ'ଣ କହିବେ ଆଜ୍ଞା?
ନିଶ୍ଚିତ ଭାବରେ ଆଜି ଆମେମାନଙ୍କର ଯେଉଁ ଜେନେରେସନ୍ ଅଛି, ଆମେ ତ କିଛି କହିବା ଭଳିଆ ଆକ୍ଚୁଆଲି କିଛି ନାହିଁ। କହନ୍ତି ଯେ ରୋମ ରୋମ ମେ ବସାଏ ରାମ, ତେମିତି ଆପଣ ଫିଲ୍ କରିପାରୁଥିବେ ଆଜି ରୋମ ଛିଡ଼ା ହେଇଯାଉଛି। ଦିନ କଥା ଭାବିଲା ବେଳକୁ, ଏ ମୁହୂର୍ତ୍ତ କଥା ଭାବିଲା ବେଳକୁ ଆମେ କାହାକୁ ବି ମାନେ କ'ଣ କହିବୁ ବି ଆଜି ମାନେ ସ୍ପିଚଲେସ୍ ହେଇଯାଉଛୁ। କେବଳ ଶ୍ରୀରାମଙ୍କର ନାମ ଛଡ଼ା ଆଉ କିଛି ଆମ ପାଖକୁ, ଆମ ମୁହଁକୁ, ଆମ ପାଟିରେ, ଆମ ଦେହରେ ଆଜି କିଛି ନାହିଁ। ଆମେ ଯେହେତୁ କରୋନା ଚାଲିଛି, ନହେଲେ ଆମେ ଯେମିତି ରାମନବମୀ ବେଳେ ଆମେ ପୁରା ସହରକୁ ଭଗବାନମୟ କରିଦେଉ, ପତାକାମୟ କରିଦେଉ, ଆମେ ତାକୁ ନ ମାନିକି ପ୍ରଶାସନ ସହିତ କଥାବାର୍ତ୍ତା ହେଇକି ଆମେ ଛକ ଛକରେ ପତାକା ମାରୁଛୁ। ଏବଂ ପ୍ରତ୍ୟେକ ସଂଗଠନ ଆମର ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସ୍ୱୟଂସେବକ, ଶ୍ରୀରାମ ଚେତନା ଜାଗରଣ ସଂଘ, ଶ୍ରୀରାମ ସେନା, ସମସ୍ତେ ଯିଏ ଯାହାର ପ୍ରାୟତଃ 500 ଦୀପ କିମ୍ବା ଲଡ଼ୁ କିମ୍ବା ହାଲବା ଏମାନେ ସବୁ ବନେଇଛନ୍ତି। ଆମେ ନିଶ୍ଚିତ ସମସ୍ତଙ୍କୁ ବାଣ୍ଟିବୁ କେବଳ ଏଇ ଗୋଟିଏ ଖୁସିରେ।
ଚାହିଁବି ଯେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଆଜିର କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ତ ଆଜିର ଯେଉଁ ଅନୁଭବ
ବିଲକୁଲ, ରାମ ଭକ୍ତମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, କାରଣ ଅଯୋଧ୍ୟାରେ ଆଜି ଭୂମିପୂଜନ ଉତ୍ସବ ଅନୁଷ୍ଠିତ ହେଉଛି। ବାଲେଶ୍ୱର ସହର ମଧ୍ୟ ସଜେଇ ହୋଇଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ସିଧାସଳଖ ଏନେ ବାଲେଶ୍ୱରରୁ ଚିତ୍ର ଦେଖାଉଥିଲେ।